କର୍ଣ୍ଣାଟକରେ ହିଜାବ ବିବାଦ ବଢ଼ିବାରେ ଲାଗିଛି। ବଢ଼ୁଥିବା ବିବାଦକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଆସନ୍ତା 3 ଦିନ ପର୍ଯ୍ୟନ୍ତ ସ୍କୁଲ କଲେଜଗୁଡ଼ିକୁ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛନ୍ତି। ସେପଟେ ମାମଲା କର୍ଣ୍ଣାଟକ ହାଇକୋର୍ଟରେ ପହଞ୍ଚି ସାରିଛି, କିନ୍ତୁ ତଥାପି ଶିବମୋଗା ଜିଲ୍ଲାରେ ପ୍ରଦର୍ଶନକାରୀମାନେ ରାସ୍ତାକୁ ଓହ୍ଲାଇଥିବା ଦେଖିବାକୁ ମିଳିଛି। ସ୍ଥିତିକୁ ନିୟନ୍ତ୍ରଣ କରିବାକୁ ଯାଇ ପୋଲିସ ପ୍ରଦର୍ଶନକାରୀଙ୍କ ଉପରେ ଲୁହବୁହା ଗ୍ୟାସ୍ ମଧ୍ୟ ବ୍ୟବହାର କରିଛି। ସେପଟେ ମାମଲାର ଶୁଣାଣି କରି କର୍ଣ୍ଣାଟକ ହାଇକୋର୍ଟ ଛାତ୍ରଛାତ୍ରୀ ଓ ଜନସାଧାରଣଙ୍କୁ ଶାନ୍ତି ଶୃଙ୍ଖଳା ବଜାୟ ରଖିବାକୁ କହିଛନ୍ତି। ସେହିପରି ମୁଖ୍ୟମନ୍ତ୍ରୀ ବସବରାଜ ବୋମାଇ ମଧ୍ୟ ଛାତ୍ରଛାତ୍ରୀଙ୍କ ଶାନ୍ତି ରକ୍ଷା କରିବା ସହ ଆଇନ ଶୃଙ୍ଖଳା ରକ୍ଷା କରିବାକୁ ନିବେଦନ କରିଛନ୍ତି। ଆସନ୍ତାକାଲି ମାମଲାର ପୁଣି ଥରେ ଶୁଣାଣି ଥିବା ନେଇ ଜଣାପଡ଼ିଛି। ଏବେ ହିଜାବର ଅର୍ଥ କ'ଣ ବୋଲି ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ନିଶ୍ଚୟ। ହିଜାବ ହେଉଛି ମୁସଲିମ ସମ୍ପ୍ରଦାୟର ମହିଳାମାନେ ପରିଧାନ କରୁଥିବା ଏକ ବସ୍ତ୍ର। ହିଜାବର ଅର୍ଥ ହେଲା କଳା ରଙ୍ଗର ଏକ ବସ୍ତ୍ର, ଯେଉଁଥିରେ ମହିଳାମାନେ ନିଜର ଚୁଟିକୁ ଢାଙ୍କି ରଖିଥାନ୍ତି। କେବଳ ମୁହଁ ଛାଡ଼ିଦେଲେ ପୁରା ଶରୀର ଏଥିରେ ଘୋଡ଼େଇ ହୋଇ ରହିଥାଏ। ପ୍ରକୃତରେ ହିଜାବ ବିବାଦ କର୍ଣ୍ଣାଟକରେ 2021 ମସିହାରୁ ଆରମ୍ଭ ହୋଇଥିଲା। କଲେଜ ଶ୍ରେଣୀଗୃହରେ ହିଜାବ ପିନ୍ଧିବାକୁ ମନା କରାଯାଇଥିଲା। ଏହାକୁ ମୁସଲିମ ଛାତ୍ରମାନେ ବିରୋଧ କରିଥିଲେ। ପରେ ହିନ୍ଦୁ ସମ୍ପ୍ରଦାୟର ଛାତ୍ରୀମାନେ ଗେରୁଆ ରଙ୍ଗର ଏକ କପଡ଼ା ପକାଇ ସ୍କୁଲ ଆସିବା ଆରମ୍ଭ କଲେ। ସେବେଠୁ ଏ ବିବାଦ ଧୀରେ ଧୀରେ ବଢ଼ି ଆସୁଛି।